ସଟର୍ ତାଡ଼ିଲେ, 15 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଲେ। ବିଳମ୍ବିତ ରାତିରେ ହେଲା ପୁଣି ବଡ଼ ଧରଣର ଲୁଟ୍। ସୁନା ଦୋକାନରୁ ଲୁଟିନେଲେ ସୁନା। ପ୍ରଥମେ ଗ୍ରିଲ୍ର ତାଲା ଭାଙ୍ଗିଲେ, ପରେ ସଟର୍ ତାଡ଼ି ବୁଲାଇଦେଲେ କଳାକନା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାଣୀତାଲ ବଜାରରେ ଥିବା ମା ତାରିଣୀ ଜୁଏଲାରୀରୁ ବଡ଼ ଧରଣର ଲୁଟ୍ ହୋଇଛି। ଦୋକାନ ମାଲିକ ପ୍ରଦୀପ ସାହୁଙ୍କ ସୂଚନା ଅନୁଯାୟୀ, ଲୁଟ୍ ବେଳେ ଦୋକାନ ଶୋକେସ୍ ବା ଡିସ୍ପ୍ଲେରେ ଥିବା 15 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଦୋକାନ ଭିତରେ ଥିବା ଆଇରନ୍ ଚେଷ୍ଟରେ ପ୍ରାୟ 1 କିଲୋ ଓଜନର ସୁନା ରହିଥିଲା। ପୋଲିସ ଦୋକାନକୁ ସିଲ୍ କରିଥିବାରୁ ଆଇରନ୍ ଚେଷ୍ଟରେ ଥିବା ସୁନା ବିଷୟରେ କିଛି ସୂଚନା ମିଳିନାହିଁ। ତେବେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସହ ଏକ ଟିମ୍ ଲୁଟ୍ ହୋଇଥିବା ଦୋକାନ ନିକଟରେ ପହଞ୍ଚି ସିସିଟିଭିକୁ ଯାଞ୍ଚ କରିଛନ୍ତି। ତେବେ ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡ୍କୁ ମଧ୍ୟ ତଦନ୍ତରେ ସାମିଲ କରାଯିବ। ଜାତୀୟ ରାଜପଥ ନିକଟରେ ଥିବା ସୁନା ଦୋକାନରୁ ଲୁଟ୍ ହୋଇଥିବାରୁ ବାହାର ରାଜ୍ୟର ଲୁଟେରା ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ତେବେ ଏଭଳି ଚୋରି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ବାରମ୍ବାର ଏଭଳି ଚୋରି ଘଟଣା ସାମ୍ନାକୁ ଆସୁଛି। ତେବେ ତଥାପି ଅଧିକାଂଶ ସମୟରେ ପୋଲିସର ହାତ ଖାଲି ରହୁଛି, ଯାହାଫଳରେ ଦିନକୁ ଦିନ ଚୋରି ଲୁଟପାଟ ବଢ଼ିବାରେ ଲାଗିଛି। ଭଦ୍ରକରୁ ସୁପ୍ଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।